କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଶାସକ ଦଳ ସାଂସଦଙ୍କୁ ଠେଲାପେଲା ପ୍ରସଙ୍ଗରେ ରାଜ୍ୟ ବିଜେପିର ଗଣଧାରଣା ଓ ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଚରଣକୁ ନିନ୍ଦା କରିଛନ୍ତି ବିଜେପି କର୍ମୀ ଏବଂ ନେତାମାନେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରା ଦେବା ସହ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ସଂସଦ ଭବନ ପରିସର ଆକ୍ରମଣ ଘଟଣା ନିନ୍ଦନୀୟ ବୋଲି କହିଛନ୍ତି। ଗତକାଲିଠାରୁ ବିଜେପି ଏହି ପ୍ରସଙ୍ଗରେ ପ୍ରତିବାଦ ପ୍ରତିକ୍ରିୟା ଜାରି ରଖିଥିବା ବେଳେ ଆଜି ରାଜ୍ୟ ବିଜେପି ତରଫରୁ ପ୍ରତିବାଦ ସଭା କରାଯାଇଛି।
ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ରାଜ୍ୟ ବିଜେପି ପକ୍ଷରୁ ଯେଉଁ ଗଣଧାରଣା ଦିଆଯାଇଛି ତାର ବର୍ତ୍ତମାନର ସ୍ଥିତି କ'ଣ ଏବଂ କ'ଣ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ରାଜଭବନ ସମ୍ମୁଖରେ ରାଜ୍ୟ ବିଜେପି ତରଫରୁ ଆଜି ଦିନ 10ଟା ବେଳୁ ପ୍ରତିବାଦ ସଭା ହେଉଛି। ଯେଉଁ ପ୍ରତିବାଦ ସଭାରେ ରାହୁଲ ଗାନ୍ଧୀଙ୍କ ଅଶୋଭନୀୟ ଆଚରଣ ପାଇଁ ସବୁ ମହଲରୁ ନିନ୍ଦା କରାଯାଉଛି। ଗଣତନ୍ତ୍ରର ମନ୍ଦିରରେ, ପାର୍ଲାମେଣ୍ଟ ହାଉସରେ ଯେଉଁଭଳି ଆକ୍ରମଣ କରିବା ପାଇଁ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗ ନିଶ୍ଚିତ ଭାବରେ ସମସ୍ତେ ନିନ୍ଦା କରୁଛନ୍ତି। ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ମାଗନ୍ତୁ, ଏ ଦାବି ମଧ୍ୟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ସାଂସଦ, ବୟୋଜ୍ୟେଷ୍ଠ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ମୁକେଶ ରାଜପୁତ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ଆଚରଣକୁ ସମସ୍ତେ ନିନ୍ଦା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଗନ୍ନାଥ ପ୍ରଧାନ ଯୋଡ଼ି ହେବେ ଆମ ସହିତ, ରାଜ୍ୟ ବିଜେପିର ବରିଷ୍ଠ ନେତା। ଏଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ନିନ୍ଦା ତ ହେଉଛି, ଆମେ ଶୁଣୁଥିଲୁ, କିନ୍ତୁ କେତେ କମ୍, ଯେତେ ଜୋରରେ କହିଲେ ବି ଏ ନିନ୍ଦା କମ୍ ପଡ଼ିବ ବୋଲି ଆପଣ ଭାବୁ?
ନିଶ୍ଚିତ ରୂପେ ଇଏ ବିରଳ ଘଟଣା ଘଟେଇଲେ ରାହୁଲ ଗାନ୍ଧୀ। ହିଂସାକୁ ବିଶ୍ୱାସ କରୁଥିବା ଯେଉଁ କଂଗ୍ରେସ ଦଳ ହିଂସାକୁ ବିଶ୍ୱାସ କରେ, ପରିବାରବାଦକୁ ବିଶ୍ୱାସ କରେ, ରାଜତନ୍ତ୍ରକୁ ବିଶ୍ୱାସ କରେ, ଏଭଳିଆ ମାନସିକତାରେ ଥିବା ସଂସଦର ବିରୋଧୀ ଦଳ ଭୂମିକା ନେଉଥିବା ରାହୁଲ ଗାନ୍ଧୀ କାଲି କରି ଦେଖେଇଲେ। ୟାକୁ ଦୃଢ଼ ନିନ୍ଦା କରୁଛୁ, ଏହାର ପ୍ରତିବାଦ କରୁଛୁ। ଭାରତର ସଂସଦ ଆମେ ସମସ୍ତେ ଜାଣିଛେ ସେ ଆମର ମନ୍ଦିର ସଦୃଶ, ତେଣୁ ସେ ମନ୍ଦିର ଭିତରେ ଏଭଳି ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ଆକ୍ରମଣ କଲେ ଯାହାଫଳରେ କି ଆମର ସାଂସଦ 5 ଜଣ ଆଘାତପ୍ରାପ୍ତ ହେଲେ ଏବଂ ଓଡ଼ିଶାର ଯେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ଯାହାକୁ ଆମେ ଶ୍ରଦ୍ଧାର ନନା କରୁଛେ, ତାଙ୍କର ବୟସ ମଧ୍ୟ 70 ପାଖାପାଖି ହେଲାଣି, ତାଙ୍କ ଉପରେ ଏଭଳି ଆଘାତ ହେଇଛି, ସେ ରକ୍ତାକ୍ତ ହେଇଗଲେ, ତାଙ୍କର ଆଖିରେ ଆଘାତ ଲାଗିଛି, 2ଟି ଷ୍ଟିଚ୍ ପଡ଼ିଛି, ତାଙ୍କର ବ୍ଲଡ଼ ପୁରାପୁରି ଭାବେ ଫଲ୍ କରିଗଲାଣି। ଏଭଳି ଆକ୍ରମଣ କରିବାର ଆବଶ୍ୟକତା କ'ଣ ଥିଲା? ତାର ସାଇଡ଼ରେ ରାସ୍ତା ଥିଲା, ତମର ସୁରକ୍ଷା କର୍ମୀ ଥିଲେ ରାହୁଲ ଗାନ୍ଧୀଙ୍କର, ସିଏ ସାଇଡ଼ରେ ଯାଇପାରିଥାନ୍ତେ। ପ୍ରତିବାଦ କରିବାର ଅଧିକାର ବି ଅଛି, ସଂସଦ ଭିତରକୁ ଯିବାର ଅଧିକାର ଅଛି ସମସ୍ତଙ୍କର। ଜାଣି ଶୁଣିକି ଏଭଳି କାଣ୍ଡ କରିଛନ୍ତି ରାହୁଲ ଗାନ୍ଧୀ, ଜାଣି ଶୁଣିକି ଠେଲାପେଲା କରିବା ତାଙ୍କର ମାନସିକତା ଏଭଳିଆ ବନିଗଲାଣି। ରାହୁଲ ଗାନ୍ଧୀ, ତୁମେ ବଳ ପ୍ରୟୋଗ ବଳ ଦେଖେଇଲେ ହୁଏ ନାହିଁ, ତମେ ରାଜନୈତିକ ନେତା, ସଂସଦର ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ନେତା ଭୂମିକା ନେଉଛ। ଏଭଳିଆ ଆଚରଣକୁ ଭାରତବାସୀ କେବେ ବି ଭରସା ବିଶ୍ୱାସ ଜତେଇବେ ନାହିଁ। ଏହାର ଦୃଢ଼ ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ, ଗଣଧାରଣା ଦେଇଛୁ ଏଇଥିପାଇଁ କି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଦେଶବାସୀଙ୍କ ନିକଟରେ।
କ୍ଷମା ପ୍ରାର୍ଥନା କରନ୍ତୁ ରାହୁଲ ଗାନ୍ଧୀ, ଏ ଦାବି ହେଉଛି। ଆପଣ ଦେଖୁଥିବେ ମଞ୍ଚରେ ସମସ୍ତ ତୁଙ୍ଗ ନେତାମାନେ ଅଛନ୍ତି। ବାବୁ ସିଂ ବିଧାୟକ ଯୋଡ଼ି ହେଉଛନ୍ତି ଏକାମ୍ରରେ, ଆମେ ତାଙ୍କ ସହିତ କଥା ହେବା। ସବୁଠି ଗୋଟିଏ ଆୱାଜ ଆସୁଛି, ଏଭଳି ଆଚରଣ କେବେ ବି ଗ୍ରହଣୀୟ ନୁହେଁ, ଏହାର ପ୍ରତିବାଦ ଦୃଢ଼ ଭାଷାରେ କରାଯାଉଛି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଦାବି ହେଉଛି। ଆପଣ କେମିତି ଦେଖୁଛନ୍ତି ସଂସଦରେ ଏଭଳି ଆଚରଣ?
ନିଶ୍ଚିତ ଭାବେ ଶାନ୍ତିପ୍ରିୟ ଭାରତବର୍ଷରେ ଏବଂ ବିଶେଷ ଭାବରେ ଗଣତନ୍ତ୍ରର ମନ୍ଦିର ପାର୍ଲାମେଣ୍ଟ, ଗଣତନ୍ତ୍ରର ମନ୍ଦିରରେ ଏଭଳି ଆଚରଣ, ଏଭଳି ଉଚ୍ଚାରଣ, ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଆଚରଣ ଜମା ଶୋଭନୀୟ ନୁହେଁ। ଏବଂ ବିଶେଷ ଭାବରେ ଜଣେ ସାଂସଦ ଯେ ସଂସଦରେ ଶପଥ ନେଇଥାନ୍ତି ସଂସଦରେ ଲୋକଙ୍କର ସେବା କରିବାକୁ, ଶାନ୍ତି ବଜାଇ ରଖିବାକୁ, ସଂହତି ବଜାଇ ରଖିବା ପାଇଁ ଏ ଦେଶ ବାର୍ତ୍ତା ଦେଇଥାଏ ପୃଥିବୀକି, ସେଭଳି ଗଣତନ୍ତ୍ର ମନ୍ଦିରରେ ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଅତୀତରେ ମଧ୍ୟ ଜରୁରୀକାଳୀନ ପରିସ୍ଥିତି କଥାକୁ ଏମାନେ ଦୋହରାଇଛନ୍ତି। ସେଦିନ ମଧ୍ୟ ଗଣତନ୍ତ୍ର ଉପରେ ଆକ୍ରମଣ ହେଇଥିଲା, ଗତକାଲି ମଧ୍ୟ ଗଣତନ୍ତ୍ର ଉପରେ ଆକ୍ରମଣ କରି ତାର ପୁନରାବୃତ୍ତି କରିଛନ୍ତି। ତେଣୁ ରାହୁଲ ଗାନ୍ଧୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ନିଃସର୍ତ୍ତ ଭାରତୀୟବାସୀଙ୍କ ପାଖେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଅତୀତରେ ମଧ୍ୟ ଭାରତୀୟବାସୀ ଆପଣଙ୍କୁ କ୍ଷମା ଦେଇନଥିଲେ, ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ କ୍ଷମା ଦେବେ ନାହିଁ।
ଶୁଣୁଥିଲେ ସିଧାସଳଖ ବିଜେପିର ନେତୃବୃନ୍ଦ କହିବା କଥା ରାହୁଲ।
ନିଶ୍ଚିତ ଭାବରେ ବିଜେପିର ନେତୃବୃନ୍ଦ ଏ ଗଣଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।